ପଞ୍ଚାୟତର ସୋଲେଇ ଗାଁର 2 ନମ୍ବର ୱାର୍ଡ ଆଦିବାସୀ ବସ୍ତିରେ ଥିବା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଗତକାଲି ରାତିରେ ସ୍ଥାନାନ୍ତର ହୋଇଛି। ଏନେଇ ମଙ୍ଗଳବାର ଦିନ ସ୍ଥାନୀୟବାସୀ ତହସିଲ ଅଫିସ ସମ୍ମୁଖରେ ଏକାଠି ହୋଇ ପ୍ରତିବାଦ କରିଥିଲେ। ଖବର ମୁତାବକ, ସୋଲେଇ ଗାଁର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଥିବା ସେହି ସ୍ଥାନରେ ସାହିର ଯୁବକମାନେ ପୂଜାପାଠ, ପର୍ବପର୍ବାଣୀ, ସାମୂହିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ। ଜନୈକ ବ୍ୟକ୍ତି ନିଜର ବେପାର କରିବା ଉଦ୍ଦେଶ୍ୟରେ ଧୀରେ ଧୀରେ ସେହି ଜାଗାକୁ ଅକ୍ତିଆର କରିବା, ପାଚେରୀ ବୁଲାଇବା ପରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଉଠାଇବା ପାଇଁ ପଛାଇ ନଥିଲେ। ଏହାକୁ ଦେଖି ସ୍ଥାନୀୟ ବାସିନ୍ଦା ପୂର୍ବରୁ ଜିଲ୍ଲାପାଳ, ତହସିଲଦାର, ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଭାବେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ନ କରିବା ପାଇଁ ଜଣାଇଥିଲେ। କିନ୍ତୁ ଗତକାଲି ରାତିରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉଠି ଯାଇଥିବା ଦେଖି ତହସିଲ ଅଫିସ ସମ୍ମୁଖରେ ସ୍ଥାନୀୟ ଯୁବକମାନେ ଧାରଣାରେ ବସିବା ସହ ପ୍ରତିବାଦ କରିଥିଲେ। ଅଭିଯୋଗକାରୀଙ୍କ କହିବା କଥା ଯେ ଯିଏ ଚାହିଁବ ସିଏ କଣ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଯେଉଁଠିକି ପାରିବ ସେଠିକି ଉଠାଇ ପାରିବ କି? ଏହା ତାଙ୍କ ପ୍ରତି ଅପମାନ ଓ ଅବମାନନା ନୁହେଁ? ଜିଲ୍ଲା ପ୍ରଶାସନ ଏ ଅଞ୍ଚଳରେ ସରକାରୀ ଜମି ଏକର ଏକର ଜବରଦଖଲ ହେଉଥିବା ବେଳେ ଦୃଷ୍ଟି ନ ଦେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ନ ଶୁଣି ମନମୁଖୀ କାର୍ଯ୍ୟ କରିବା କେତେ ଦୂର ଠିକ୍? ତେଣୁ ଏ ବିଷୟରେ ପୁନଃ ବିଚାର ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସ୍ଥାନୀୟ ବାସିନ୍ଦା କ୍ଷୋଭର ଓ ଅସନ୍ତୋଷର ସହ ପ୍ରତିକ୍ରିୟା ଦେବା ସହ ଏପରି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।